ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆମେ କୌଣସି କାର୍ଯ୍ୟ କରିଥାନ୍ତି ଏବଂ ଆମେ ଭିତରେ ଥାଏ କନଫିଡେନ୍ସ ବହୁତ ଥାଏ କି ହଁ, ଏ କାର୍ଯ୍ୟଟା ମୋର ହୋଇଯିବ, ଏଇ ପର୍ଯ୍ୟନ୍ତ ଆସିଗଲାଣି ତ ଏଇ କାର୍ଯ୍ୟଟା ମୋର ଅତି ସୁନ୍ଦର ଭାବରେ ହୋଇଯିବ। ଏମିତି ବହୁ ଜଣଙ୍କର ଦେଖାଯାଇଛି। କୌଣସି ଜିନିଷ ଯଦି ଆମେ କିଣାକିଣିରେ ହେଉ, ଚାକିରି କ୍ଷେତ୍ରରେ ହେଉ, ପଢ଼ା କ୍ଷେତ୍ରରେ ହେଉ ବା ବ୍ୟବସାୟ ବାଣିଜ୍ୟରେ ହେଉ, ବିବାହଘର କ୍ଷେତ୍ରରେ ହେଉ, କୌଣସି ବି କ୍ଷେତ୍ରରେ ଆପଣଙ୍କର 80-90% ତକ କାର୍ଯ୍ୟ ଆପଣଙ୍କର ହୋଇଗଲା, ସେଟାକୁ ପୁରା 100% ହେବା ପାଇଁ ଆଉ ଜଷ୍ଟ 10% କି 20% ବାକି ରହୁଛି। ଯେଉଁଠି ଆମେ 80 ଭାଗ ପର୍ଯ୍ୟନ୍ତ, 90 ଭାଗ ପର୍ଯ୍ୟନ୍ତ ଆସିଯାଇଥାନ୍ତି, କିନ୍ତୁ ତା ପର ମୁହୂର୍ତ୍ତରେ ଆମକୁ ବାଧା ଆସିଥାଏ ଏବଂ ଆମେ 80% ଆମଙ୍କର ଏନର୍ଜି ଏଫର୍ଟ ଦେଇସାରିଲା ପରେ ସେ କାର୍ଯ୍ୟଟି ସେଇ ଜାଗାରେ ବନ୍ଦ ହୋଇଯାଇଥାଏ। ଶେଷ ମୁହୂର୍ତ୍ତରେ କାର୍ଯ୍ୟଟି ବନ୍ଦ ହୋଇଯିବା ବା ଅଟକିଯିବା କାହିଁକି ହେଇଥାଏ, ଏହା ଉପରେ ଆଜି ମୁଁ ଆପଣଙ୍କୁ କିଛି ଆପଣଙ୍କର ଘରର କିଛି ବାସ୍ତୁ ରିଲେଟେଡ୍ କର୍ଣ୍ଣର ଉପରେ ମୁଁ କହିବି। ଆପଣ ବି ନିଜେ ବି ଅନୁଭବ କରିବେ, ନିଜେ ମଧ୍ୟ ମାର୍କ କରିବେ କି ଆପଣଙ୍କର ଯଦି ଏଇ ପ୍ରୋବ୍ଲେମ୍ ଆସୁଛି, ତେବେ ଆପଣଙ୍କ ଘରର ଏଇ ଦୁଇ କର୍ଣ୍ଣର, ମୁଁ ଯେଉଁ କର୍ଣ୍ଣରକୁ ଇଣ୍ଡିକେଟ୍ କରିବି ବା ଯେଉଁ କର୍ଣ୍ଣର ସହିତ ଆପଣଙ୍କର ଲିଙ୍କ ଥିବ, ନେଗେଟିଭ୍ ଲିଙ୍କ ଯେଉଁଟା ମୁଁ କହିବି, ଆପଣ ବି ଦେଖିବେ କେଉଁଠି ନା କେଉଁଠି ତାର କିଛି ରହୁଛି, କନେକ୍ଟ ରହୁଛି ତା ସହିତ। କେମିତି ଭାବରେ ଆମେ ତାକୁ ଆଭଏଡ଼ କରିବା, କେମିତି ଭାବରେ ଆମେ ସେଇ ଯେଉଁ କାର୍ଯ୍ୟଟି ଆମର ହେବାକୁ ଥିବ ଏବଂ କାର୍ଯ୍ୟଟି ଅଟକି ଯାଉଛି, ତା ଉପରେ ମୁଁ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 10 ତାରିଖ ସେପ୍ଟେମ୍ବର ମାସ 2023 ମସିହା, ରବିବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଦିନ 10ଟା 25 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିଯିବେ କର୍କଟ ରାଶିକୁ। ତିଥି ହେଉଛି ଏକାଦଶୀ। ଯେଉଁମାନେ କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ ଦୁଇଟି ଯାକ ଏକାଦଶୀକୁ କରୁଛନ୍ତି, ସେମାନେ ଆଜି ତୁଳସୀ ପତ୍ର ଛିଡ଼େଇବେ ନାହିଁ। ଏକାଦଶୀ ତିଥିରେ ମା ବୃନ୍ଦାରାଣୀ ଏକାଦଶୀ ବ୍ରତ ରଖିଥାନ୍ତି, ତେଣୁ ସେଦିନ ଆପଣ ତାଙ୍କୁ ଛିଡ଼େଇବେନି। ପୂର୍ବରୁ ଯଦି ରହିଛି ତେବେ ଆପଣ ସେଥିରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ। ଏକାଦଶୀ ବ୍ରତ ଯଦି କୃଷ୍ଣ ପକ୍ଷର କରୁଛନ୍ତି, ଶୁକ୍ଳ ପକ୍ଷ ତ କରନ୍ତି, ଯଦି କୃଷ୍ଣ ପକ୍ଷ ମଧ୍ୟ କରୁଛନ୍ତି ତେବେ ଫଳ ଆହାର କରନ୍ତୁ, ଜୁସ୍ ପିଅନ୍ତୁ, ରନ୍ଧା ଖାଦ୍ୟ ଖାଆନ୍ତୁନି, ଅନ୍ନ ତ ବିଲକୁଲ ବି ନୁହେଁ। ଏବଂ ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କର ସେବା କରନ୍ତୁ। ଅନେକ ସମୟରେ ଆପଣ ଦେଖିଥିବେ, ମୁଁ ରାଶିଫଳରେ କହିଥାଏ କି ଯେତେବେଳେ ଆମେ କୌଣସି ଉପାୟ କଥା ମୁଁ କହିଥାଏ କି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ। ତା ମାନେ ହେଉଛି ଏକାଦଶୀ ତିଥିରେ ଆପଣ ଯିବେ, ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ଝାଡ଼ୁ ପୋଛା କରିବେ। ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ୱାଲରେ ଦେଖିବେ ଚନ୍ଦନ ଟୀକା ଲଗେଇକି ସେ ୱାଲରେ ବା ତାଙ୍କର ଯେଉଁ ଖମ୍ବ ଥାଏ ସେଠି ଆମେ ଲଗେଇ ଦେଇଥାନ୍ତି। ସେ ଜାଗାରେ ସବୁ ପରିଷ୍କାର କରିବା, ସେ ଜାଗାରେ ପୋଛାପୋଛି କରିବା, କେଉଁଠି ଟିକେ ଅଳନ୍ଧୁ ଧୂଳି ଲାଗିଥିବ ତାକୁ ଆମେ ଝଡ଼ାଝଡ଼ି କରିବା, ସେଠି ତୁଳସୀ ଗଛ ଲଗାଇବା। ଯେମିତି ଆମ ଘରକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, ସେମିତି ତାଙ୍କ ପାଇଁ ସେଠି ବସିକି ଆପଣ ଫୁଲ ଗୁନ୍ଥିବେ, ତୁଳସୀର ମାଳା ଗୁନ୍ଥିବା, ତାଙ୍କର ସେବା କାର୍ଯ୍ୟ, ତାଙ୍କର ଛଡ଼ା ଫୁଲ ବାହାରିଲା ଆପଣ ନେଇ ତାକୁ ଠିକ୍ ଜାଗାରେ ପକେଇବେ। ତ ସେଇଟା ହେଉଛି ସେବା କରିବା ଆମେ। ତ ସେ ତ ମନ୍ଦିରରେ ରହୁଛନ୍ତି ନା, ସେଇ ସେବା କାର୍ଯ୍ୟ ବି ଆପଣ ଯଦି କରୁଛନ୍ତି ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ, ତେବେ ଏହା ବହୁତ ଭଗବାନ ବିଷ୍ଣୁଙ୍କର ଶୁଭ ଫଳ ମିଳିଥାଏ। ପୁନର୍ବସୁ ନକ୍ଷତ୍ରରେ ସନ୍ଧ୍ୟା 5ଟା 6 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ପୁଷ୍ୟା ନକ୍ଷତ୍ରକୁ। ଅପରାହ୍ନ 4ଟା 19ରୁ 5ଟା 50 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିବେନି। ସକାଳ 6ଟା 25ରୁ 9ଟା 41 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ଆଜି ଶିମ୍ବ ଆମିଷ ଖାଇବେନି, ଏକାଦଶୀ ତିଥି ଥିବାରୁ ନ ଖାଇଲେ ଶିମ୍ବ ଆମିଷ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଠିକ୍ ହୋଇଥାଏ। ମେଷ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଦିନ 10ଟା 25 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି, ଏଇ ରାଶିମାନଙ୍କର 10:25 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ଅଛି। ଏହାପରେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏହା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ଫାର୍ଷ୍ଟ ହାଫ୍ରେ ବହୁତ ଖୁସି ରହିବେ। ଖୁସି କାହିଁକି ରହିବେ? ଆପଣ ଯେଉଁ ଯେଉଁ ଜାଗାକୁ ସବୁ କଲ୍ କରିବେ, ଆପଣଙ୍କର ଗୋଟେ ଗୋଟେ ରିଙ୍ଗରେ ସେ ଆପଣଙ୍କର ଫୋନ୍ ଉଠେଇବେ। ଆପଣଙ୍କୁ ବହୁତ ସମୟ କୌଣସି ଫୋନ୍ ରିଙ୍ଗ କରିକି ରଖିବା, ଆପଣଙ୍କର ଯାହାକୁ କଲ୍ କରୁଛନ୍ତି ସେ ଆପଣଙ୍କୁ ରିପ୍ଲାଏ ନ ଦେବା, ଆପଣଙ୍କର କଲ୍କୁ ରିସିଭ୍ ନ କରିବା, ଏସବୁ କିଛି ହେବନି। ପିଲାମାନଙ୍କର ପାଠପଢ଼ାରେ ମନ ସେକେଣ୍ଡ ହାଫ୍ରେ ବେଶୀ ହେବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେକେଣ୍ଡ ହାଫ୍ରେ ସେମାନେ ତାଙ୍କର ଘରକୁ ସହିତ କନେକ୍ଟ ହେବେ, ତାଙ୍କର ପରିବାର ପାଖକୁ ଆସିବେ ବା ତାଙ୍କ ପରିବାରର କୌଣସି ବ୍ୟକ୍ତି ତାଙ୍କ ପାଖକୁ ଯିବେ। ତାଙ୍କର କାର୍ଯ୍ୟ ତାଙ୍କ ସିନିୟର ତାଙ୍କୁ ବହୁତ ଭଲ ପାଇବେ। ତାଙ୍କର ଯେଉଁମାନେ ଟ୍ରେନିଂ ପିରିୟଡ଼ରେ ଅଛନ୍ତି, ତାଙ୍କ କାର୍ଯ୍ୟକୁ ତାଙ୍କର ସିନିୟର ମାନେ ବହୁତ ପ୍ରଶଂସା କରିବେ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କ ପାଇଁ ଦିନ ଅତ୍ୟନ୍ତ ଭଲ। ତାଙ୍କର କାର୍ଯ୍ୟ ଦକ୍ଷତା ଅତ୍ୟନ୍ତ ଭାବରେ ଭଲ ରହିବ। ଆଉ ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟ, ଆର୍ମି, ଏୟାରଫୋର୍ସରେ ଯିବାକୁ ଚାହୁଁଥିଲେ ବା କିଛି ଟ୍ରେନିଂରେ ଅଛନ୍ତି, ଯାଇକି ତାଙ୍କ କର୍ମକ୍ଷେତ୍ରରେ ଜଏନ୍ କରିବେ, ତାଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର, କର୍ମ, ସମ୍ମାନ, ଖୁସି ଏସବୁ ଆପଣଙ୍କୁ ସେକେଣ୍ଡ ହାଫ୍ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଖାଦ୍ୟକୁ ନେଇ କିଛି କଷ୍ଟ ରହିବ। ସକାଳୁ ସକାଳୁ ଆପଣଙ୍କୁ ଏମିତି କିଏ କିଛି ଗୋଟେ କଥା କହିଦେବେ ଯେଉଁଟାକି ଆପଣଙ୍କର ମନ କଷ୍ଟ ହେଇପାରେ ବା କାହା ସହିତ ଯୁକ୍ତିତର୍କ ହୋଇପାରେ। ଆପଣଙ୍କର କୌଣସି ଲିକ୍ୱିଡ଼ କ୍ୟାସ୍କୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଅଯଥା ଟେନସନ୍ ମନ ଭିତରକୁ ଆସିବ, ଉଦାସ ଭାବ ରହିବ। କେହି ଗୋଟେ କିଛି କଥା କହିଦେବେ, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବନି, ତାକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ସବୁ ନିଜର ନିଜର ଯେଉଁମାନେ ଅଛନ୍ତି, ମାନେ ନିଜର ପଡ଼ୋଶୀ, ନିଜର ଭାଇ ଭଉଣୀ, ନିଜର କଲିଗ, ତ ଏଇମାନଙ୍କ ସହିତ ଆପଣଙ୍କର ବହୁତ ଇଣ୍ଟରାକ୍ଟ ହେବ। ବହୁତ କଥା ସେମାନଙ୍କ ସହିତ ଆଲୋଚନା କରିବେ। ସପୋଜ ଯେଉଁମାନେ ଜବ୍ କରିନାହାନ୍ତି, ତାଙ୍କର କଲିଗ କୁଆଡ଼େ ଆସିବେ, ତ ସେ ତାଙ୍କର ଭାଇ ଭଉଣୀଙ୍କ ସହିତ, ତାଙ୍କର ପଡ଼ୋଶୀମାନଙ୍କ ସହିତ, ଏମାନଙ୍କ ସହିତ ବେଶୀ ସମୟ ବିତେଇବେ, ଦୁଃଖ ସୁଖର କଥା ହେବେ, ଫୋନରେ ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ପୂଜା ପାଠ ଧର୍ମ ବିଷୟରେ କୌଣସି ଜାଗାରେ ଆଲୋଚନା କରିବେ। ଯାତ୍ରା ଶୁଭ, କାର୍ଯ୍ୟରେ ଶୁଭ, ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ମଧ୍ୟ ମିଳିବ। ଫାର୍ଷ୍ଟ ହାଫ୍ଟାକୁ ଟିକେ ଖାଦ୍ୟପେୟର କଣ୍ଟ୍ରୋଲ ରଖିବେ। ଟିକେ ହଜମ ନ ହେବା, ଖାଦ୍ୟ ଏସିଡ଼ିଟି ସୃଷ୍ଟି ହେବା, ତ ଥଣ୍ଡାଜନିତ ସମସ୍ୟା, କାହାର କଥା ଶୁଣିଲା ପରେ ମାନସିକ ସ୍ତରରେ ଆଘାତ, ଏଇସବୁ। ତେଣୁ କୌଣସି ଜାଗାରେ ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଯେତିକି ଯିଏ ପଚାରିବେ ସେତିକି ଉତ୍ତର ଦେବେ, ଆଗତୁରା ମତ ନ ଦେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 6। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣ ଭଗବାନ ସୂର୍ଯ୍ୟଙ୍କୁ ଚନ୍ଦନ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣ ବହୁତ କିଛି ପ୍ଲାନ୍ କରିବେ। ଆଜି ଦିନରେ କୁଆଡ଼େ ଯିବି, କ'ଣ କରିବି, କାହା ସହିତ ଭେଟିବି, କାହା ସହିତ କ'ଣ କଥା ହେବି, ବହୁତ କିଛି ଆପଣ ପ୍ଲାନ୍ କରିବେ। ଫାର୍ଷ୍ଟ ହାଫ୍ରେ ନିଜର ଗେଟଅପ୍କୁ ସୁନ୍ଦର ରଖିବେ, ନିଜର କିଛି ଥେରାପି ନେବେ ଆଜି। ଯେମିତି ଆପଣଙ୍କର ଫେସ୍ର ହେଲା, ଆପଣଙ୍କର ବଡ଼ିର ହେଲା, ତ କିଛି ଥେରାପି, କୌଣସି ମସାଜ ଥେରାପି, ଆପଣଙ୍କର ଏସବୁ ଉପରେ ଆୟୁର୍ବେଦ ଜିନିଷ ଉପରେ କିଛି ଗୋଟେ ଇଣ୍ଟରେଷ୍ଟ ଆସିବା, ଏସବୁ ଫାର୍ଷ୍ଟ ହାଫ୍ରେ ଆଜି ହେବ। ଷ୍ଟୁଡେଣ୍ଟମାନଙ୍କର ଫାର୍ଷ୍ଟ ହାଫ୍ରେ ପାଠ ପଢ଼ା ପ୍ରତି ଭଲ ଇଚ୍ଛା ଆସିବ। ଭଲ ସକାଳର ଖାଦ୍ୟ ଆପଣଙ୍କ ପାଇଁ ପୁରା ହେଲ୍ଦି ରହିବ। ଅନ୍ୟମାନଙ୍କ ସହିତ ଗପସପ, କଥାବାର୍ତ୍ତା ଏସବୁ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଫ୍ୟାମିଲିର କୌଣସି କଥାକୁ ନେଇକି ଆପଣଙ୍କୁ ଟିକେ ଅସ୍ତବ୍ୟସ୍ତ ଲାଗିପାରେ। ବିଭିନ୍ନ ପ୍ରକାରର କଥା, କାହାର ଦେହ ଖରାପ ହେଲା ଆପଣଙ୍କୁ କଷ୍ଟ ଲାଗିବ। କେହି କଥା ଆଉ କିଏ କ'ଣ କାହାକୁ କହିଲେ ଯେଉଁଟାକି ଆପଣଙ୍କୁ କଷ୍ଟ ହେବ, ତା ମାନେ ନୁହେଁ କି ଆପଣ ସେଥିରେ ସାମିଲ ନା, ସେମିତି ନୁହେଁ।
ପରିବାରରୁ କୌଣସି ପ୍ରକାରର କଷ୍ଟ, କାହାର କିଛି ହେଲେ ଆପଣଙ୍କୁ କଷ୍ଟ ସ୍ୱାଭାବିକ କଥା, ତ ଏସବୁ କିଛି ହେବ। ନିଜର ସ୍ୱାସ୍ଥ୍ୟର ଯତ୍ନ ରଖିବେ। ଯେଉଁ ପିଲାମାନେ ଭଲ ଡିବେଟ୍ ଦିଅନ୍ତି, ଭଲ ପଟ୍ଟଚିତ୍ର ଚିତ୍ର କରନ୍ତି, ଯେଉଁମାନେ ଖେଳରେ ଇଣ୍ଟରେଷ୍ଟ ଅଛି, ସେମାନଙ୍କୁ କିଛି ଅପରଚ୍ୟୁନିଟି ଆସିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯଦି ଆପଣ ଗୀତ ଗାଉଛନ୍ତି, ଗୀତ ଲେଖୁଛନ୍ତି, ଆପଣଙ୍କର ବିଶେଷ ଭାବରେ ଡାଇରୀ ଫାର୍ମ ଅଛି, ଆପଣଙ୍କର ୱାଟର ପ୍ଲାଣ୍ଟ ଅଛି, ଆପଣଙ୍କର ଚିନିର କାରଖାନା ଅଛି, ତ ଏମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟକୁ ଜଗିବେ। ମେଡ଼ିସିନ ଯଦି କଣ୍ଟିନ୍ୟୁ ଚାଲିଛି ଆପଣଙ୍କର ଲଗାତାର 6-7 ମାସ ହେଲା, ତ ତା ଉପରେ ଟିକେ ଧ୍ୟାନ ଦେବେ। ମେଡ଼ିସିନ ମୁଁ ନିଜ ହିସାବରେ ବନ୍ଦ କରିଦେବା, ଏସବୁ ନ କରିବାଟା ଠିକ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାର୍ଷ୍ଟ ହାଫ୍ରେ ଖର୍ଚ୍ଚ ବହୁତ ରହିଛି, ବ୍ୟୟଭାର ବଢ଼ିବ, ବିଭିନ୍ନ ପ୍ରକାରର ଚିନ୍ତା ମନ ଭିତରେ ଆସିବ, କିଛି ଚୋରି ହେଇପାରେ, କିଛି ଭୟ ମନ ଭିତରେ ରହିବ, ପଢ଼ା ପ୍ରତି ଇଣ୍ଟରେଷ୍ଟ ରହିବ ନାହିଁ, ଖର୍ଚ୍ଚ ବଢ଼ିବ, ବ୍ୟବସାୟରେ ଲସ୍ ରହିବ ଏବଂ ଏପଟ ସେପଟ ଯିବା ଆସିବା କରିବା, ଅନ୍ନେସେସରି କାର୍ଯ୍ୟରେ ମନ ଲାଗିବା, ପୁଣି ସେହି କାର୍ଯ୍ୟରେ ମନକୁ ଭରି ସେଥିରେ ପୁଣି ଡିଷ୍ଟର୍ବ ହେବା, ଏସବୁ ଫାର୍ଷ୍ଟ ହାଫ୍ରେ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ନିଜ ଭିତରେ ବହୁତ କିଛି ପରିବର୍ତ୍ତନକୁ ଆପଣ ଚାହିଁବେ। ଇମୋସନ୍ ଭାବ ବଢ଼ିବ, ବିଜନେସ୍ରେ ପରିବର୍ତ୍ତନ ଆସିବ, ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ, ପରିବାର ପ୍ରତି ଯଦି କିଛି କେଉଁଠି ଟିକେ ମନର ଉଣା ଅଧିକା ରହିଯାଇଥିଲା କଥା, ତ ସେଇଟା ବହୁତ ବାଲାନ୍ସ ହୋଇଯିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଟିକେ କଷ୍ଟ ରହିଛି, ସେକେଣ୍ଡ ହାଫ୍ରେ କିଛି ଖୁସି ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଏଇ ଜାଗାରେ ଅତରର ବ୍ୟବହାର କରନ୍ତୁ, ଶୁଭ ଫଳ ମିଳିବ। ସିଂହ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବାକି ଥିବା ଧନ କେଉଁ ଜାଗାରୁ ଆସିବ, ଆପଣଙ୍କୁ କେହି ଉପହାର ଦେଇପାରନ୍ତି, କିଛି ଗୋଟେ ସୁନ୍ଦର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ, ପାଠ ପଢ଼ାରେ ମନ ଲାଗିବ, କାହାକୁ ସାକ୍ଷାତ କରିଯିବାକୁ ଅଛି ତ ସେ ଜାଗାରୁ ଆପଣଙ୍କ ପାଖକୁ କିଛି ଫୋନ୍ କଲ୍ ଆସିପାରେ। ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ, ରାଜନୀତି କ୍ଷେତ୍ର ଭଲ ରହିଛି, ଅନେକ ବାଧା କଷ୍ଟରୁ ଆପଣ ବାହାରିବେ। ସେକେଣ୍ଡ ହାଫ୍ରେ ଆପଣ ଜଳଯାତ୍ରାକୁ ଆଭଏଡ଼ କରିବେ, ଛୋଟ ପିଲାଙ୍କୁ ନଦୀ ସମୁଦ୍ରକୁ ଯିବା ମନା କରିବେ। ଛୋଟ ପିଲା କ'ଣ, ବଡ଼ମାନେ ମଧ୍ୟ ନଦୀ ସମୁଦ୍ରକୁ ଆଭଏଡ଼ କରନ୍ତୁ। ଆଜି କଷ୍ଟ ରହିଛି, ଜଳ କଷ୍ଟ ରହିଛି, ଖର୍ଚ୍ଚ ଅଧିକ ରହିଛି, କିଛି ବ୍ଲେମ୍ ହୋଇପାରନ୍ତି, କିଛି ଅପରଚ୍ୟୁନିଟି ହାତରୁ ଚାଲି ଯାଇପାରେ, କେହି କୌଣସି ଜିନିଷରେ ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି, ଚୋରିର ଭୟ ରହିଛି, ଅର୍ଥହାନି, ପ୍ରାଣପୀଡ଼ା ଯେଉଁ ରହିଛି, ସେଭଳି ପରିସ୍ଥିତି ସେକେଣ୍ଡ ହାଫ୍ରେ ରହିଛି। ସେକେଣ୍ଡ ହାଫ୍କୁ ଆପଣ ଜଗି ରଖି ଚଳିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ବିଜି ରହିବେ। ଫାର୍ଷ୍ଟ ହାଫ୍ରେ ଖାଲି ରହିବେନି, କିଛି ନା କିଛି କାର୍ଯ୍ୟ ଆପଣ କରିଚାଲିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଧନ ଆସିବ, ସମ୍ମାନ ବଢ଼ିବ, ଶିକ୍ଷାରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଠିକ୍ ହେବ, ଲୋକ ସମ୍ପର୍କ ବଢ଼ିବ, ପରିବାରରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବ, କୌଣସି ଜୁଏଲାରୀ ଆପଣ କିଣାକିଣି କରିପାରନ୍ତି। ଆଜି ମିଠା ବହୁତ ବଢ଼ିଆ, ଆପଣଙ୍କୁ ଭଲ ପସନ୍ଦର ଖାଇବା ସହିତ ମିଠା ମଧ୍ୟ ମିଳିବ, ପସନ୍ଦର ବ୍ୟକ୍ତିଙ୍କ ସହିତ ସାକ୍ଷାତ ହୋଇପାରେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ମନ୍ଦିର ଯିବେ, ପୂଜା ପାଠ କରିବେ, ଗୀତା ଭାଗବତ ପାଠପଢ଼ି କରିବେ। ଷ୍ଟୁଡେଣ୍ଟ ମାନେ ପାଠ ପଢ଼ାରେ ମନ ଦେବେ, ସ୍କୁଲ କଲେଜ ବହୁତ ଖୁସିରେ ବାହାରିକି ଯିବେ। ଗୁରୁଜନଙ୍କର ଆଶୀର୍ବାଦ, ସ୍କୁଲ କଲେଜରେ ଟିଚରମାନଙ୍କର ପ୍ରଶଂସା, ଏସବୁ ଆପଣଙ୍କୁ ମିଳିଯିବ। ସେକେଣ୍ଡ ହାଫ୍ରେ ଆପଣ ବହୁତ ନିଜ କାର୍ଯ୍ୟରେ ଆଜି ଆପଣ ବିଜି ରହିଯିବେ। ପ୍ରତ୍ୟେକ ପିଲାମାନେ ତାଙ୍କର ପାଠପଢ଼ାରେ ବିଜି ରହିବେ, ମହିଳାମାନେ ଘର କାର୍ଯ୍ୟରେ ବିଜି ରହିବେ, ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ବିଜନେସ୍ରେ ବିଜି ରହିବେ, ଛୋଟ ପିଲା ତା ଖେଳରେ ବି ବିଜି ରହିବ। ଯିଏ ଯେଉଁଥିରେ ଯେଉଁ ବୟସରେ ଯେଉଁ କାର୍ଯ୍ୟରେ ଅଛନ୍ତି, ସେମାନେ ତାଙ୍କ କାର୍ଯ୍ୟରେ ବିଜି ରହିବେ। ତାଠୁ ଭଲ ହେବ କ'ଣ ନା ତାଙ୍କୁ ତାଙ୍କ କାର୍ଯ୍ୟରେ ଅପରଚ୍ୟୁନିଟି ଆସିବ, ତାଙ୍କ କାର୍ଯ୍ୟର ପ୍ରଶଂସା ମିଳିବ। ଟିଚରମାନେ ମଧ୍ୟ ତାଙ୍କ ପାଠପଢ଼ା ଷ୍ଟୁଡେଣ୍ଟମାନଙ୍କର ପାଠପଢ଼ାରେ ପ୍ରଶଂସା କରିବେ। ଆପଣଙ୍କୁ ଆପଣଙ୍କର ବସ୍ ବହୁତ ପ୍ରଶଂସା କରିବେ। ଆପଣ ମହିଳାମାନେ ଘରେ ରୋଷେଇ କରୁଛନ୍ତି, ଘରକୁ ସାଜସଜା କରୁଛନ୍ତି, ଠିକ୍ କରୁଛନ୍ତି ନା, ଆପଣଙ୍କର ଶାଶୁ ଶ୍ୱଶୁର, ଆପଣଙ୍କର ଗୁରୁଜନ ଆପଣଙ୍କୁ ଆଜି ବହୁତ ପ୍ରଶଂସା, ଆପଣଙ୍କ ରୋଷେଇ ଆଜି ବହୁତ ଭଲ ହେବ। ତ ସବୁ କାର୍ଯ୍ୟ ଆପଣଙ୍କର ବହୁତ ଭଲ ରହିବ, ଏକାକୀ ରହିପାରିବେନି, ବହୁତ ବିଜି ରହିବେ।
ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟ ସମସ୍ୟା ଟିକେ ରହିବ। ମନ ଭିତରେ ବିଭିନ୍ନ ପ୍ରକାରର ଉଦ୍ଭଟ ଚିନ୍ତା ରହିବ, ବ୍ୟତିବ୍ୟସ୍ତ ରହିବେ, କୌଣସି କାର୍ଯ୍ୟ ନ ହେବାର ଭୟ ରହିବ, କୌଣସି ଜାଗାରେ ଫସିଯିବାର ଭୟ ରହିବ, କୌଣସି ଜାଗାରେ କୌଣସି ସାଧାରଣତଃ ଛୋଟ ଛୋଟ ଭୁଲକୁ ନେଇ 50 ଥର ଆଜି ଭାବିବେ, ଏଇଟା ଏମିତି ହେଇଗଲା, କିଏ କ'ଣ ଭାବିବ, ଏମିତି ଭାବିବେ। ଧୀରେ ଧୀରେ ସମୟ ବଦଳିବା ସହିତ ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହେବ, ମନସ୍କାମନା ପୂରଣ ହେବ, ପୂଜା ପାଠରେ ସମୟ ବିତିବ, ବହୁତ ଜଣଙ୍କର ଆଶୀର୍ବାଦ ମିଳିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷାରେ ଉନ୍ନତି, ସନ୍ତାନ କ୍ଷେତ୍ରରେ ଉନ୍ନତି, ଧନ ଆସିବ, ଶୁଭ କାର୍ଯ୍ୟ ହେବ, ବହୁତ କିଛି ଭଲ, ବହୁତ କିଛି ଅପରଚ୍ୟୁନିଟି ଆସିବ। ଆପଣ ଚଏସ୍ କରିବେ, ତା ଭିତରେ କୋଉଟା ଆପଣ ରଖିବେ, କୋଉଟା ଛାଡ଼ିଦେବେ, ଏମିତି ସବୁ। ଫାର୍ଷ୍ଟ ହାଫ୍କୁ ଟିକେ ଜଗି ନିଅନ୍ତୁ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର ଫାର୍ଷ୍ଟ ହାଫ୍ରେ ବିଜନେସକୁ ନେଇ ବହୁତ କିଛି ଖୁସି ମିଳିବ। କୌଣସି ଟ୍ରାନ୍ସପୋର୍ଟ ଥିଲା ବା କିଛି ଜିନିଷ ଆପଣଙ୍କର ଆସୁଥିଲା, ତାକୁ ଆପଣ ହ୍ୟାଣ୍ଡ ଓଭର, ଆପଣଙ୍କର ହ୍ୟାଣ୍ଡ ଓଭର ହେବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ବିଜନେସ୍ ପାର୍ଟ, ଆପଣଙ୍କର ଶିକ୍ଷା କ୍ଷେତ୍ର ଏସବୁ ବହୁତ ଭଲ ରହିଛି। ସେକେଣ୍ଡ ହାଫ୍ରେ ଆପଣ ଟିକେ ଡିଷ୍ଟର୍ବ ରହିବେ, ସବୁ କ୍ଷେତ୍ରରେ ମନ ଭିତରେ ବହୁତ ନେଗେଟିଭ୍ ଥଟ୍ସ ଆସିବ, ଭୟ ମନ ଭିତରେ ରହିବ, ଦାନ୍ତର ସମସ୍ୟା, ହାର୍ଟର ପ୍ରୋବ୍ଲେମ୍ ଯଦି ଥିଲା ଏ ପୁଣି ସାମ୍ନାକୁ ଆସିପାରେ। ଏକାକୀ ରହି ତ ପାରିବେନି, କିନ୍ତୁ ଯେଉଁଠି ଯାହା ସହିତ ମିଶିବେ, ଯେଉଁଠି ବସିବେ, ଯାହା ସହିତ ଯାହା କଥା ହେବେ, ଭାବିଚିନ୍ତି କାହାକୁ ଉତ୍ତର ଦେବେ, ଭାବିଚିନ୍ତି କିଛି ଡିଲ୍ କରିବେ, ଭାବିଚିନ୍ତି କୌଣସି କାର୍ଯ୍ୟରେ ହାତ ଦେବେ, ଟିକେ ସତର୍କତାର ଅବଲମ୍ବନ କରିବେ, ତେବେ ଠିକ୍ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 7, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ଲୋନ୍ର ସମସ୍ୟା, ଶତ୍ରୁ ଭୟ, ସ୍ୱାସ୍ଥ୍ୟଗତ ସମସ୍ୟା, ମନର ଅନେକ ଭୟଭୀତ ଚିନ୍ତାଧାରା ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ। ଇନସିକ୍योର ଫିଲ୍ କରିବେ, ଡିଷ୍ଟର୍ବ ରହିବେ, ଶତ୍ରୁ ପୀଡ଼ା ମିଳିପାରେ, ଯାତ୍ରା କଷ୍ଟ ମିଳିପାରେ, ଚୋରିର ଭୟ ସହିତ ଲିଗାଲ ସମସ୍ୟା। ସେକେଣ୍ଡ ହାଫ୍ରେ ଆପଣଙ୍କର ସେ ସବୁଥିରୁ ଧୀରେ ଧୀରେ ଆପଣ ବାହାରି ଆସିବେ। ବିବାହର ପ୍ରସ୍ତାବ ପସନ୍ଦର ଆସିପାରେ କିମ୍ବା ଫାଇନାଲ ହୋଇପାରେ। ବିଜନେସ୍ ଭଲ ରହିବ, ଶିକ୍ଷାରେ ଉନ୍ନତି ରହିବ, ବୁଝାମଣାରେ କିଛି ସମସ୍ୟା ଥିଲା ତାହା ଠିକ୍ ହୋଇଯିବ। ଫାର୍ଷ୍ଟ ହାଫ୍ ଟିକେ କଷ୍ଟ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଆଣିବ। ଆଜି ବହୁତ କିଛି ଭାବନାର ଭିତରେ ଥିଲେ ସେସବୁ ସ୍ୱପ୍ନ ଆପଣଙ୍କର ସାକାର ହେବ, ଯାତ୍ରା କଷ୍ଟ ଦୂର ହେବ, ବିଦେଶ ଯିବା ପାଇଁ କିଛି ଖୁସି ଖବର ଆସିବ। ଅନେକ ଭାବ ପ୍ରବଣତା ଭିତରେ ଆପଣ ଥିଲେ ସେସବୁ ନେଗେଟିଭ କିଛି ହେବନି, ପଜିଟିଭ ହେବ। ସେକେଣ୍ଡ ହାଫ୍ରେ ଆପଣ କୌଣସି ନାରୀଙ୍କ ସହିତ, ନାରୀ ବି ନାରୀଙ୍କ ସହିତ, ପୁରୁଷ ବି ନାରୀଙ୍କ ସହିତ ଶତ୍ରୁତା ନ କରିବାଟା ଠିକ୍ ରହିବ। ଶତ୍ରୁ କଷ୍ଟ ମିଳିପାରେ, ଅଚାନକ ସ୍ୱାସ୍ଥ୍ୟର ସମସ୍ୟା ସହିତ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ, ମନ ଡିଷ୍ଟର୍ବ ରହିବ, ପାରିବାରିକ ଅଶାନ୍ତି ସହିତ ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବହୁତ ବୁଲାବୁଲି ପ୍ରତି ମନରେ ଇଣ୍ଟରେଷ୍ଟ ଆସିବ, ବହୁତ ଟ୍ରାଭେଲ୍ କରିବାକୁ ଇଚ୍ଛା ହେବ ବା ଯିବେ ମଧ୍ୟ। ବାହନର ସୁଖ ରହିଛି, ଘର ଭିତରେ ରହିବାକୁ ବହୁତ ପସନ୍ଦ କରିବେ, ଘର ପାଇଁ ଜିନିଷ କିଛି କିଣାକିଣି କରିବେ, କିଛି ଅନଲାଇନ୍ ଅର୍ଡ଼ର କରିପାରନ୍ତି। ଘର ଭିତରେ ଖାଇବା ପିଇବା, ମୌଜ ମଜଲିସ, ଖୁସି, ପରିବାର ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷାରେ ବହୁତ ଉନ୍ନତି, ରିଆଲିଟି ଶୋରେ ଆପଣଙ୍କୁ ସକ୍ସେସ୍ ମିଳିବ, ଆପଣଙ୍କୁ ଆପଣଙ୍କର ଜଜ୍ ବହୁତ ପ୍ରଶଂସା କରିବେ, ଅପରଚ୍ୟୁନିଟି ଆସିବ, ମିଟିଂ ଭଲ ହେବ, ବହୁତ ଭଲ ଉପହାର ମିଳିପାରେ, କିଛି ଜିନିଷ କିଣାକିଣି କରିପାରନ୍ତି। ଖୁସି ଆଜି ବହୁତ ରହିବେ, ସାଜସଜା ପ୍ରତି ଧ୍ୟାନ ଦେବେ, ସନ୍ତାନ ସୁଖ ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।